ଶାରୀରିକ ଗଠନ ଅପରୂପ ସୌନ୍ଦର୍ଯ୍ୟ ସମ୍ପନ୍ନ ହେବ। ପରିବାରର ପ୍ରାଣ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଶାରୀରିକ ଗଠନ ଅପରୂପ ସୌନ୍ଦର୍ଯ୍ୟ ସମ୍ପନ୍ନ ହେବ। ପରିବାରର ପ୍ରାଣାଧିକ ହୋଇପାରନ୍ତି। କୀର୍ତ୍ତିମାନ ହେବେ, ଧନବାନ ହେବେ, ଅପାର ଗୁଣର ଅଧିକାରୀ ହୋଇପାରନ୍ତି। ଆଜି ଆପଣ ଅଳ୍ପରେ ସନ୍ତୁଷ୍ଟ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ସଂଯମତା ଆଚରଣ ନ କରି ଅତି କଠୋର ବାକ୍ୟ ପ୍ରୟୋଗ କରିବା ଦ୍ୱାରା ଆତ୍ମୀୟ ଓ ବନ୍ଧୁବର୍ଗଙ୍କ ବିରାଗ ଭାଜନ ହୋଇପାରନ୍ତି। ସାମୟିକ ଅର୍ଥାଭାବ ହୋଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଶତ୍ରୁ ଉପରେ ବିଜୟ ହାସଲ କରିବେ। ଧନଲାଭର ସୂଚନା ମିଳୁଛି। ଜଣେ ମହାନ ବ୍ୟକ୍ତିବିଶେଷ ଭାବେ ନିଜର ପରିଚୟ ଆଜି ସୃଷ୍ଟି କରିବେ। ଶ୍ରେଷ୍ଠାସନରେ ଆସୀନ ହୋଇପାରନ୍ତି। ଆପଣଙ୍କୁ ଆଜି ସମ୍ମାନ ମିଳିପାରେ। ଆସନ୍ତୁ ଜାଣିବା କ'ଣ ରହିଛି କର୍କଟ ରାଶିର ଫଳାଫଳ। ବିବେକାନୁମୋଦିତ ସତ୍କର୍ମ ସମ୍ପନ୍ନ ହେବେ। ସୁଖକର ଘଟଣାମାନ ଘଟାଇ ପାରନ୍ତି। ନରପ୍ରଧାନ ହେବାର ସୂଚନା ମିଳୁଛି। ଉପୁଜିଥିବା ସମସ୍ତ କଳୁଷ ଦୂର ହେବ। ଦୟା ଧର୍ମରେ ଦୀକ୍ଷିତ ହେବେ। ପରବର୍ତ୍ତୀ ରାଶି ସିଂହ ରାଶି। ଶତ୍ରୁମାନେ ବିରୋଧରୁ ନିବୃତ୍ତ ହୋଇ ଆପଣଙ୍କର ଶରଣାଗତ ହୋଇପାରନ୍ତି। ଧନଧାନ୍ୟରେ ଭଣ୍ଡାର ପରିପୂର୍ଣ୍ଣ ହୋଇପାରେ। ସତ୍ମାର୍ଗରେ ମତବ୍ୟକ୍ତ କରିବେ। ସୁଖରେ ଦିନଟି ଆଜି ଅତିବାହିତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଏପରି କାର୍ଯ୍ୟ ନ କରନ୍ତୁ ଯେଉଁଥିରେ କି ଅର୍ଜନ କରିଥିବା ସମସ୍ତ ପୁଣ୍ୟର ଅଧୋଗତି ଘଟିବ। ଅନାଟନର ସମ୍ମୁଖୀନ ହେବାର ସୂଚନା ମିଳୁଛି। ଚିତ୍ତରେ ଅସ୍ଥିରତା ଲାଗି ରହିପାରେ। ଦୁଷ୍ଟ ମିତ୍ରଙ୍କୁ ବର୍ଜନ କରନ୍ତୁ। ଆସନ୍ତୁ ଜାଣିବା କ'ଣ ରହିଛି ତୁଳା ରାଶିର ଫଳାଫଳ। ଜଣେ ଶାସ୍ତ୍ରଜ୍ଞ ଭାବେ ଅଧିଷ୍ଠିତ ହେବେ। ବହୁ ଶୁଭଧ୍ୟାୟୀ ମିତ୍ରଙ୍କ ସାନ୍ନିଧ୍ୟ ମିଳିବ। ମନୋଜ୍ଞ ହେବା ଆଶା କରାଯାଏ। ଶ୍ରେଷ୍ଠାସନରେ ଆସୀନ ହୋଇ ପୂଜିତ ହେବେ। ପରବର୍ତ୍ତୀ ରାଶି ବିଛା ରାଶି। କର୍ମକ୍ଷମ ହେବେ। ଶତ୍ରୁନାଶର ଶକ୍ତି ଆପଣଙ୍କଠାରେ ନିହିତ ଅଛି। ପ୍ରିୟଭାଷୀ ହେବେ। ଧନ ଓ ଯାନବାହନ ଯୁକ୍ତ ହୋଇପାରନ୍ତି। ସୁବର୍ଣ୍ଣ ସମ୍ପଦର ଅଧିକାରୀ ହୋଇପାରନ୍ତି। ବଳଶାଳୀ ହେବାର ସୂଚନା ମିଳୁଛି। ପରବର୍ତ୍ତୀ ରାଶି ଧନୁ ରାଶି। ନିସର୍ଗ ସୁଖର ଅଧିକାରୀ ହେବେ। କର୍ମକ୍ଷେତ୍ରରେ ପ୍ରଭୁତା ବିସ୍ତାର କରିପାରନ୍ତି। ଧ୍ୟାନ ବଳରେ ସ୍ମରଣ ଶକ୍ତି ସମ୍ପନ୍ନ ହୋଇପାରନ୍ତି। ଆପଣ ଆଜି ଶାସ୍ତ୍ର ବିଚକ୍ଷଣ ହୋଇପାରିବେ। ମଧୁର ବଚନରେ ପରକୁ ଆପଣାର କରିପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି ମକର ରାଶିର ଫଳାଫଳ। ଜଣେ ଉତ୍ତମ ବକ୍ତା ଭାବେ ଶ୍ରୋତାମାନଙ୍କର ଆଦରଣୀୟ ହେବେ। କୃପାନିଧାନଙ୍କ କୃପାପାତ୍ର ହେବେ। ଦେବ ଓ ଗୁରୁଭକ୍ତି ସମ୍ପନ୍ନ ହୋଇପାରନ୍ତି। ଶ୍ରେଷ୍ଠ ପଦପଦବୀ ସମ୍ପନ୍ନ ହେବା ଆଶା କରାଯାଏ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବିଳାସ ବ୍ୟସନ ଚିନ୍ତାଧାରାର ବାହାର ହୋଇପାରନ୍ତି। କୂଟକପଟ ବ୍ୟକ୍ତିଙ୍କୁ ଚିହ୍ନିବାରେ ଆପଣଙ୍କର ବିଳମ୍ବ ହୋଇପାରେ। ଈଶ୍ୱର ଭକ୍ତିରେ ଶକ୍ତି ସମ୍ପନ୍ନ ହେବେ। ସକଳ ଗୁଣଯୁକ୍ତ, ସୁଖୀ ଓ କାବ୍ୟାନୁରକ୍ତ ହୋଇପାରନ୍ତି। ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ଶ୍ରେଷ୍ଠ ପଦପଦବୀରେ ଆସୀନ ହୋଇପାରନ୍ତି। ଆପଣ ଆଜି ତେଜିଆନ ହେବେ। ସଦାସର୍ବଦା ଧର୍ମରତ ହୋଇପାରନ୍ତି। ପୁତ୍ର ସୁଖ ମିଳିବ। ଜନବଲ୍ଲଭର ପରିଚୟ ସୃଷ୍ଟି କରିବେ। ଆଜି ଧନାଗମ ହୋଇପାରେ।